राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ଏମିତି ଗୋଟିଏ ସମୟ ଥିଲା ନା, ସେଇ ସମୟଟି ହେଉଛି ରାମାୟଣର କଥା ବା ଶ୍ରୀରାମ କଥା। ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ଆଉ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଭଗବାନ ରାମଚନ୍ଦ୍ରଙ୍କର ଲଙ୍କାଧିପତି ରାବଣଙ୍କର ଶେଷ ଯୁଦ୍ଧ ଚାଲିଥାଏ। ଏହି ଯୁଦ୍ଧରେ ରାବଣଙ୍କର ଶ୍ରେଷ୍ଠ ପୁତ୍ର ଇନ୍ଦ୍ରଜିତଙ୍କର ମଧ୍ୟ ବଧ ହୋଇସାରିଥାଏ। ଅର୍ଥାତ୍ କହିବାକୁ ଗଲେ ଲଙ୍କାରେ ଯେତେ ସବୁ ଶ୍ରେଷ୍ଠ ବୀରମାନେ ଥିଲେ, ସବୁ ବୀରମାନଙ୍କର ନିଧନ ହୋଇସାରିଥାଏ। ବାକି ଏକୁଟିଆ ଲଙ୍କାପତି ରାବଣ ବଞ୍ଚିକି ଥାନ୍ତି। ଇଏ ହେଉଛି ଶେଷ ଯୁଦ୍ଧ। ଆଉ ଏଇ ଯେଉଁ ଯୁଦ୍ଧଟି ଥିଲା, ଏ ଯୁଦ୍ଧଟି ଅତ୍ୟନ୍ତ ରୋମାଞ୍ଚକ ଥିଲା। ବହୁତ ଘମାଘୋଟ ଲଢ଼େଇ ଥିଲା ବା ଯୁଦ୍ଧ ଥିଲା। ଏ ଯୁଦ୍ଧରେ କାହାରି ବି ହାରଜିତ ହେଉନଥିଲା। ନା ଭଗବାନ ରାମଚନ୍ଦ୍ର ଯୁଦ୍ଧରେ ଜିତି ପାରୁଥିଲେ, ନା ଲଙ୍କାଧିପତି ରାବଣ ଯୁଦ୍ଧରେ ହାରି ଯାଉଥିଲେ। ଉଭୟ ଉଭୟଙ୍କ ପ୍ରତି ଭାରି ପଡ଼ୁଥିଲେ। ଏମିତି ବହୁତ ସମୟ ଘମାଘୋଟ ଯୁଦ୍ଧ ଚାଲିଲା। ଚାଲିଲା ପରେ ମଧ୍ୟ କେହି କାହା ପାଖରୁ ହାରୁନଥାନ୍ତି ବା କେହି କାହାକୁ ଜିତି ପାରୁନଥାନ୍ତି। ଭଗବାନ ରାମଚନ୍ଦ୍ର ଯେତେଟି ବି ତୀର ଅନୁସନ୍ଧାନ କଲେ ବା ରାବଣକୁ ନିକ୍ଷେପ କଲେ, ତା ପ୍ରତ୍ୟେକଟି ମୁଣ୍ଡ କଟିକି ତଳେ ପଡ଼େ, ପୁଣି ଆପଣ ଆସିବା ଯୋଡ଼ି ହେଇଯାଏ। ବହୁ ପ୍ରୟାସ ସତ୍ତ୍ୱେ ମଧ୍ୟ ଆଉ ରାବଣଙ୍କର ସେ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ କଟିଲା ନାହିଁ। ଠିକ୍ ଏହି ସମୟରେ ରାମଙ୍କର ଜଣେ ସେବକ, ଯିଏକି ହେଉଛନ୍ତି ଲଙ୍କାର ରାଜା ରାବଣଙ୍କର ସାନ ଭାଇ ବିଭୀଷଣ, ସିଏ ରାମଙ୍କ ଜଣେ ପରମ ସେବକ ଥିଲେ। ସେ ଭଗବାନ ରାମଚନ୍ଦ୍ର କହିଲେ, ପ୍ରଭୁ, ଆପଣ ଯଦି ରାବଣକୁ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଦିମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବାକୁ ହେବ। କାରଣ ମା ବିନା ଏ ଦୁନିଆରେ ଶକ୍ତି ନାହିଁ, ମା ବିନା ଦୁନିଆର ସ୍ଥିତି ନାହିଁ ବା ମା ବିନା ଏ ଜଗତର ସୃଷ୍ଟି ନାହିଁ। ଜଗତ ଯଦି ଆଜି ସ୍ଥିତିରେ ଅଛି, ସୃଷ୍ଟି ଅଛି ବା ଜଗତ ଯଦି ସୁଚାରୁ ରୂପେ ପରିଚାଳିତ ହେଉଛି, ତାହେଲେ ନିଶ୍ଚିତ ରୂପେ ଏଥିରେ ମାଙ୍କର ଭୂମିକା ସବୁଠୁ ଅଧିକ ଅଛି। କାହିଁକି ନା ଯେଉଁ ମା କଥା, ଆଦିମାତା ଦୁର୍ଗା କଥା ଆମେ କହୁଛେ, ସେଇ ମାଙ୍କୁ ଦଶରଥ, ସେଇ ମାଙ୍କୁ ରାବଣ କ'ଣ କରୁଥିଲେ ନା ନିଜ ପୂଜ୍ୟ ଦେବୀ ରୂପେ ଆରାଧନା ତାଙ୍କର କରୁଥିଲେ ଏବଂ ସେ ଆରାଧନା ଫଳରେ ରାମଚନ୍ଦ୍ର କେବେ ବି ରାବଣକୁ ମାରି ପାରୁନଥିଲେ। ତେଣୁ ଆପଣ ଯଦି ସେଇ ଦଶଭୁଜା ଆଦିମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିପାରନ୍ତି, ପୂଜା ଆରାଧନା କରି ତାଙ୍କର ବରପ୍ରାପ୍ତି ହେଇପାରନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ରାବଣକୁ ଯୁଦ୍ଧରେ ପରାଜିତ କରିପାରିବେ ବା ମାରିପାରିବେ। ଏଇ କଥାଟି ଭଗବାନ ରାମଚନ୍ଦ୍ରଙ୍କୁ ବହୁତ ମନକୁ ଲାଗିଲା। ସେ ହନୁମାନଙ୍କୁ କହିଲେ ଯେ ହନୁମାନ, ତୁମେ ମୋତେ ଏହା କୁହ ଯେ ଆଦିମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ କ'ଣ ସବୁ କରିବାକୁ ହେବ, କେମିତି ତାଙ୍କୁ ପୂଜା ଆରାଧନା କରିବାକୁ ହେବ? ହନୁମାନ କହିଲେ, ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ ବା କ'ଣ ଅଜଣା ଅଛି? ମୁଁ ବା ଆପଣ କ'ଣ ବା ବୁଝେଇବି? ତଥାପି ମୁଁ କହୁଛି ଯେ 108 ପଦ୍ମଫୁଲ ଯଦି ମା ଦୁର୍ଗାଙ୍କୁ ସମର୍ପଣ କରାଯାଏ, ତାହେଲେ ମା ଦୁର୍ଗାଙ୍କର ଅଶେଷ କୃପା ଆପଣଙ୍କ ଉପରେ ହେବ ଏବଂ ସେଇ କୃପା ବଳରେ ହିଁ ଆପଣ କେବଳ ରାବଣକୁ ମାରିପାରିବେ। ତାହେଲେ ଆଦିମାତା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିକୁ ତିଆରି କରାଗଲା।
ହନୁମାନ ସ୍ୱୟଂ ନିଜେ ଗଲେ ସେ 108 ପଦ୍ମ ଫୁଲ ଆଣିବାକୁ ଏବଂ 108 ପଦ୍ମ ଫୁଲ ମଧ୍ୟ ସେ ଆଣିଲେ। ପୂଜା ଆରାଧନା ଚାଲିଲା ଏବଂ ଚାଲିବା ଭିତରେ ମାଆଙ୍କୁ ଯେତେବେଳେ ଜୀବନ୍ୟାସ ଦିଆଗଲା, ମା ସଶରୀର ସେଠି ଉଭା ହେଲେ ବା ସେଠି ଛିଡ଼ା ହେଲେ। ପୂଜା ଶେଷରେ ମାଆଙ୍କୁ ସେ 108 ପଦ୍ମଫୁଲ ଚଢ଼େଇବାରେ ମଧ୍ୟ ଆୟୋଜନ କରାଗଲା। ନା ସେ ପଦ୍ମଫୁଲ ଫୁଲ ଗୁଡ଼ାକ କ'ଣ ଥିଲା ନା ନୀଳ ପଦ୍ମଫୁଲ ଥିଲା, ନୀଳ ପଦ୍ମଫୁଲ ଥିଲା। ତ ସେ ନୀଳ ପଦ୍ମଫୁଲ ତାଙ୍କୁ ଚଢ଼େଇବାର ବ୍ୟବସ୍ଥା କରାଗଲା। ରାମ କ'ଣ କଲେ? ଭଗବାନ ରାମଚନ୍ଦ୍ର ଗୋଟେ ଗୋଟେ କରି ମାଆଙ୍କୁ ସ୍ତୁତି କରି ତାଙ୍କର ଶ୍ରୀପାଦ ପଦ୍ମରେ, ଶ୍ରୀଚରଣରେ ସେ ଫୁଲ ଚଢ଼େଇବାକୁ ଲାଗିଲେ। ଏମିତି ଗୋଟେ ଦୁଇଟା କରି କରି ସେ 107ଟି ଫୁଲ ଚଢ଼େଇଲେ। ତାପରେ ଦେଖିଲେ ଯେ ତାଙ୍କ ପାଖରେ ଆଉ ଗୋଟେ ଫୁଲ ନାହିଁ। କିନ୍ତୁ ହନୁମାନଜୀ କ'ଣ କଲେ ନା ସିଏ 108ଟି ପଦ୍ମ ଫୁଲ ଆଣିଥିଲେ, ଦେଖିଲେ ଆଉ ଗୋଟେ ନାହିଁ। ପୁଣି ସେ ରାମ ରାମ ରାବଣ ରାବଣ ରାମ ହନୁମାନଜୀଙ୍କୁ କହିଲେ ଯେ ହନୁମାନ, ତୁମେ ଠିକ୍ ଭାବରେ ଗଣିକି ଆଣିଥିଲ ତ? କହିଲେ, ହଁ ପ୍ରଭୁ, ମୁଁ ତ ସେଠୁ ତୋଳିକି ଠିକ୍ ଆଣିଥିଲି 108, ଏଠି ବି ଗଣିଲି ପୂଜା ପୂର୍ବରୁ 108 ଥିଲା, ଏବେ ତାହେଲେ ଗଲା କୁଆଡ଼େ? ତାପରେ ସେତେବେଳେ ତ ପୂଜା ଆରାଧନା ଚାଲିଛି, ସେ ପୂଜା ଆରାଧନା ତ କେହି ଉଠି ପାରିବେ ନାହିଁ ବା ଫୁଲ ମଧ୍ୟ ଆଣିପାରିବେ ନାହିଁ। ତେଣୁ ସେ ଭଗବାନ ରାମଚନ୍ଦ୍ରଙ୍କୁ ବିଭୀଷଣ କହିଲେ ଯେ ପ୍ରଭୁ, ଏ ଯେଉଁ ପଦ୍ମଫୁଲ କଥା ଆପଣ କହୁଛନ୍ତି ନା, ମୁଁ ଗୋଟେ ଆପଣଙ୍କୁ ମାର୍ଗଦର୍ଶନ କରାଉଛି। ଆପଣଙ୍କ ଯେଉଁ ଚକ୍ଷୁ ରହିଛି ନା ଆଜ୍ଞା, ସେ ଚକ୍ଷୁ ମଧ୍ୟ ଦେଖିବା ପାଇଁ କମଳ ଲୋଚନ, ଚକ୍ଷୁ ମଧ୍ୟ ଦେଖିବା ପାଇଁ ନୀଳବର୍ଣ୍ଣର ପଦ୍ମଫୁଲ ସଦୃଶ। ତେଣୁ ଭଗବାନ ରାମଚନ୍ଦ୍ରଙ୍କର ଅନ୍ୟ ଗୋଟେ ନାଁ ହେଉଛି କମଳ ଲୋଚନ। ନା ସେ କହିଲେ କ'ଣ, ତାହେଲେ ଠିକ୍ ଅଛି। ସେ ଗୋଟେ ତୀରଟେ କାଢ଼ିଲେ ମୁଣିରୁ ଏବଂ ସେ ଆଖିକୁ କାଢ଼ିକି ମାଆଙ୍କୁ ଦେବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି, ସେତେବେଳେ ମା ଆଦିମାତା ଆଇରା ହୋଇ କହିଲେ, ସେ କହିଲେ ଯେ ହେ ରାମ, ଆଉ ତୁମ ଆଖି ମୋତେ ଆଉ ଦେବା ଦରକାର ନାହିଁ ନା, କାହିଁକି ନା ସେ ପଦ୍ମଫୁଲଟି ମୁଁ ହିଁ ଲୁଚେଇକି ରଖିଥିଲି ଯେ ତୁମେ ତ ଜଣେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ପରୀକ୍ଷା କରିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ତୁମେ ମୋ ପାଇଁ କ'ଣ ସବୁ ଆତ୍ମସମର୍ପଣ କରିପାର। ଏବଂ ଭଗବାନ ରାମଚନ୍ଦ୍ର କହିଲେ, ମା, ଆପଣ ତ ହେଲେ ଜଗତଜନନୀ, ମୁଁ ହେଲି ଆପଣଙ୍କ ପୁତ୍ର, ଆପଣଙ୍କ ପୂଜା ବା ମୁଁ କେମିତି ଖଣ୍ଡିଆ କରିବି? ଯେହେତୁ ଆପଣ ହେଲେ ଜଗତଜନନୀ ଆଦିମାତା, ଆପଣଙ୍କ ଦ୍ୱାରା ଏ ସଂସାର ମାନେ ପରିଚାଳିତ ହେଉଛି, ଆପଣଙ୍କ ଦ୍ୱାରା ଏ ସଂସାରର ପୋଷଣ ହେଉଛି, ଆପଣ ସମସ୍ତ ଶକ୍ତିର ଅଧିକାରିଣୀ ଅଟନ୍ତି। ତେଣୁ କେମିତି ବା ମା ମୁଁ ଆପଣଙ୍କର ପୂଜାକୁ ଖଣ୍ଡିଆ କରି ରଖିବି? ତେଣୁ ମୁଁ ଚିନ୍ତା କଲି ଯେ ମୋ ଆଖିଟିକୁ କାଢ଼ି ଆପଣଙ୍କ ସେଇ ଶ୍ରୀଚରଣ ପାଦ ପଦ୍ମରେ ସମର୍ପଣ କରିବି ଏବଂ ଆପଣଙ୍କ ପୂଜାକୁ ମୁଁ ପୂରଣ କରିବି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ କ'ଣ ହେଲା? ମା ସେଠୁ ସନ୍ତୁଷ୍ଟ ହେଇଗଲେ। ତାଙ୍କ ପଦ୍ମଫୁଲ ଯେଉଁ ନେଇକି ଲୁଚେଇକି ରଖିଥିଲେ, ତା ସେ ଭଗବାନ ରାମଚନ୍ଦ୍ରକୁ ଦେଇଦେଲେ। ଭଗବାନ ରାମଚନ୍ଦ୍ର ତାକୁ ନେଇ ମାଙ୍କ ଶ୍ରୀଚରଣରେ ତାକୁ ସମର୍ପଣ କରିଦେଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାପରେ ମାଙ୍କର ବିଶେଷ କୃପା ଭଗବାନ ରାମଚନ୍ଦ୍ରଙ୍କ ଉପରେ ହେଲା। ପୁଣି ତା ଆର ଦିନ ରାମ ରାବଣଙ୍କର ଘମାଘୋଟ ଯୁଦ୍ଧ ହେଲା। ସେ ଯୁଦ୍ଧରେ ରାମ ରାବଣକୁ ନିଧନ କଲେ ବା ବଧ କଲେ। ତାହେଲେ ଦେଖନ୍ତୁ ମାଙ୍କର ଶକ୍ତି କେତେ ଅଧିକା। ପ୍ରତ୍ୟେକ ଯୁଗରେ ସତ୍ୟଯୁଗ କଥା କୁହନ୍ତୁ, ଆଉ ତ୍ରେତୟା କଥା କୁହନ୍ତୁ, ଦ୍ୱାପର କଥା କୁହନ୍ତୁ, ଆଉ ଆପଣଙ୍କର କଳିଯୁଗ କଥା କୁହନ୍ତୁ, ପ୍ରତ୍ୟେକଟି ଯୁଗରେ ମାଙ୍କର ଭୂମିକା ବହୁତ ଅଧିକା ରହିଛି। ଯେମିତିକି ଆମେ ଆଜ୍ଞା ଶିବ ଶିବ ବୋଲି ଜିନିଷଟା ଜାଣିଛେ, ତାଲବେଶର ହର୍ଷିକାର ସି ଆଉ ବ। ଯଦି ଆମେ ମାନେ ଶିବଙ୍କ ତାଲବେଶର ହର୍ଷିକାର ଯେଉଁ ଅଛି, ଯଦି ଆମେ ସେ ହର୍ଷିକାରଟାକୁ ଲିଭେଇ ଦେବା, ତାହେଲେ କ'ଣ ହେବ ନା ସେଟା ଶବ ହେବ। ଶବ ମାନେ ମୃତ। ଅର୍ଥାତ୍ ମାଙ୍କର ଶକ୍ତିଟା ହିଁ ଶକ୍ତି। ମା ହେଉଛନ୍ତି ଶକ୍ତିର ଅଧିକାରିଣୀ। ତେଣୁ ଶିବଙ୍କ ଉପରେ ଯେଉଁ ହର୍ଷିକାଟା ଅଛି ନା ଆଜ୍ଞା, ସିଏ ହେଲେ ମା, ସିଏ ହେଲେ ମା ପାର୍ବତୀ। ତେଣୁ ଶିବ, ତାହେଲେ ଯେଉଁ ଶିବ କଥା ଆମେ କହୁଛେ ନା ଆଜ୍ଞା, ଶିବଙ୍କ ଯେଉଁ ହର୍ଷିକାଟା ଅଛି, ତାଲବେଶର ହର୍ଷିକା ଯେଉଁ ହର୍ଷିକାଟା ଅଛି ନା, ସିଏ ହେଲେ ଆଜ୍ଞା ମା ବା ସିଏ ଆଦିମାତା କହିଲେ, ପାର୍ବତୀ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶିବଙ୍କ ଉପରେ ଯେତେବେଳେ ହର୍ଷିକାଟା ଲିଭେଇ ଦେଉଛେ, ଅର୍ଥାତ୍ ଶିବଙ୍କ ପାଖରୁ ଯେତେବେଳେ ଆମେ ଶକ୍ତିକୁ ଅଲଗା କରିଦେଉଛେ, ସେତେବେଳେ କ'ଣ ଶିବ କ'ଣ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇଯାଉଛନ୍ତି। ଯେମିତି ଆମେ ସୀତା, ରାମଙ୍କ ପାଖରୁ ଯଦି ଆମେ ସୀତାଙ୍କୁ ଅଲଗା କରିଦେବା, ତାହେଲେ ରାମ ଶକ୍ତିହୀନ ହେଇଯିବେ। ଠିକ୍ ସେରକମ କୃଷ୍ଣଙ୍କ ପାଇଁ କୃଷ୍ଣଙ୍କର ମଧ୍ୟ ଅବସ୍ଥା ସେ ଠିକ୍ ସେମିତି, ଜଗନ୍ନାଥ ମହାପ୍ରଭୁଙ୍କ ଅବସ୍ଥା ମଧ୍ୟ ଠିକ୍ ସେମିତି। ତେଣୁ ଏ କ'ଣ ହେଉଛି ନା, ଲକ୍ଷ୍ମୀ ମାଙ୍କୁ ଯଦି ଜଗନ୍ନାଥଙ୍କ ପାଖରୁ ଦୂରେଇ ଦେବା, ତାହେଲେ ସେ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ଅବସ୍ଥା ବା ଶକ୍ତିହୀନ।
ତେଣୁ ଏଇ ଯେଉଁ ମା କଥା ଆମେ କହୁଛେ ନା ଆଜ୍ଞା, ମା ଆମର ସଂଯୋଗକାରୀ ଶକ୍ତି। ମା ଆମକୁ ସୁଖ ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି, ସମସ୍ତ ପ୍ରକାର ପୋଷଣ ଯୁକ୍ତ କରନ୍ତି। ମନୁଷ୍ୟର ଯେଉଁ ଇଚ୍ଛା ଆକାଂକ୍ଷା ରହିଥାଏ ବା ମନୁଷ୍ୟ ଯାହା କରିବାକୁ ଚାହେଁ, ସେଟାକୁ ମାଆଙ୍କ କୃପା ନହେଲେ ସେ କେବେ କରିପାରନ୍ତି ନାହିଁ। ତେଣୁ ମାତୃଶକ୍ତି ସଦା ସର୍ବଦା ବନ୍ଦନୀୟ, ପୂଜନୀୟ ତଥା କଲ୍ୟାଣମୟ। ତେଣୁ ଭଗବାନ ରାମଚନ୍ଦ୍ର କଥା ଦେଖନ୍ତୁ, ସେ ତ ନିଜେ ମର୍ଯ୍ୟାଦା ପୁରୁଷ ଥିଲେ। ତାଙ୍କ ପାଖରେ କେଉଁ ଗୁଣର ଅଭାବ ଥିଲା ବା କେଉଁ ଶକ୍ତିର ଅଭାବ ଥିଲା? ନା ନିଷ୍ଠାର ଅଭାବ ଥିଲା, ନା ଧୈର୍ଯ୍ୟର ଅଭାବ ଥିଲା, ନା ଯୁଦ୍ଧର ନିପୁଣତାର ଅଭାବ ଥିଲା। ସମସ୍ତ ଶକ୍ତି ତାଙ୍କ ପାଖରେ ଥାଇ ମଧ୍ୟ ସେ ରାବଣକୁ ବଧ କରିପାରୁନଥିଲେ। ନା କାହିଁକି ନା ତାଙ୍କର ଗୋଟେ ଜିନିଷ ହିଁ ଅଭାବ ଥିଲା, ସେଇଟା ହେଉଛି ମାଆଙ୍କର ବନ୍ଦନା କରିବା ବା ମାଆଙ୍କର ସେବା କରିବା, ପୂଜନ କରିବା। ତେଣୁ ଏଇଠି ଆମେ ଗୋଟେ ଶିକ୍ଷା ନେବା ଯେ ଆମେ ତ ଭଗବାନ ରାମଚନ୍ଦ୍ର ହେଇପାରିବା ନାହିଁ କି ଭଗବାନ ଜଗନ୍ନାଥ ହେଇପାରିବା ନାହିଁ କି ଆଉ କୌଣସି ଦେବତା ହେଇପାରିବା ନାହିଁ, କିନ୍ତୁ ମନୁଷ୍ୟ ଜନ୍ମ ପାଇ ମଧ୍ୟ ଆମେ ଆମ ଯଦି ମାତୃଶକ୍ତିକୁ ଆମ କାମରେ ଲଗେଇ ପାରିବା, ତାହେଲେ ମାଆଙ୍କର ପୂଜା ଆରାଧନା କରିପାରିବା, ତାହେଲେ ଆମ ଜୀବନ ମଧ୍ୟ ସେମିତି ସୁଖମୟ, ଆନନ୍ଦମୟ, ସାରସ୍ୱତମୟ ହେବ। ତେଣୁ ପ୍ରତ୍ୟେକ ମନୁଷ୍ୟ ପକ୍ଷରେ ମାଆଙ୍କର ପୂଜା ଅତ୍ୟନ୍ତ ଆବଶ୍ୟକ ଅଟେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।